ଠାକୁର।
ଆସିଲେ।
ରାବଣକୁ ମାରିବା ପାଇଁ ତ୍ରେତୟା ଯୁଗରେ ଆସିଲେ ରାମ ଠାକୁର।
ରାମ ଠାକୁର।
ତେଣୁ ଅବତାରୀ ପୁରୁଷ ସଂସାରକୁ ଅବତାର ଗ୍ରହଣ କରି ଆଜ୍ଞା ଆସିଛନ୍ତି।
ଆଜ୍ଞା।
ଏଇ କଥା ଯେତେବେଳେ ପଚାରିଲେ ଆଜ୍ଞା, କହିଲେ ଏକାଗ୍ର ଚିତ୍ତରେ ମନ ସ୍ଥିର କରି ପ୍ରଭୁଙ୍କୁ ସମର୍ପିତ ହେଲେ, ପ୍ରଭୁଙ୍କୁ ଆଜ୍ଞା ଡାକିଲେ ଭକ୍ତ, ଭଗବାନ ଆଜ୍ଞା ଶୁଣିବେ। ତେଣୁ ଏବଂ ଭୂତ ଆଜ୍ଞା ସେଇ କୃଷ୍ଣ ଠାକୁର ଗୋଟାଏ ପଦ ଆଜ୍ଞା ବିଲ୍ୱ ମଙ୍ଗଳ ସୁନ୍ଦର ଶ୍ଲୋକରେ କହିଛନ୍ତି।
କଣ କହିଲେ?
କହିଲେ ଶ୍ରୀକୃଷ୍ଣ ପାଦ ପଙ୍କଜାଶ୍ରୀ ଜନାହା ସୂର୍ଯ୍ୟପି ଖଦତ ଇନ୍ଦ୍ର ଭିକୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟ କପି କାଳ କୀଟ କୁବେର ନିଧନ ପ୍ରତି ଏରଣ୍ଡ କଳ୍ପଦ୍ରୁମୌ ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣା ଅନ୍ୟତ କୋବା ଗଣେ। କହିଲେ ଶ୍ରୀକୃଷ୍ଣ ପାଦ ପଙ୍କଜାଶ୍ରୀ।
ବୁଝିହେଲା ନାହିଁ।
କହିଲେ ଯିଏ କୃଷ୍ଣଙ୍କର ପାଦ ତଳ ଦାସ ଶରଣ ଯାଇଥିବ, ତାକୁ ଏ ସଂସାରର ଦ୍ରବ୍ୟ ଗୁଡାକ ବା ସଂସାରର ମୂଲ୍ୟବାନ ଗୁଡାକ କିଭଳି ଭାବେ ଦେଖାଯିବ? ସୂର୍ଯ୍ୟ ବି ଖଦତ। ସୂର୍ଯ୍ୟଟା ଦେଖାଯିବ, ଖଦତ କହିଲେ ଜୁଳୁଜୁଳିଆ ପୋକ ପରି।
କୃଷ୍ଣ ଭକ୍ତ ପାଖରେ
ସୂର୍ଯ୍ୟ ଦେଖାଯିବ ଜୁଳୁଜୁଳିଆ ପୋକ ସଦୃଶ୍ୟ।
ଦେଖରେ ଭକ୍ତର କି ପାୱାର ରେ!
ଇନ୍ଦ୍ର ଭିକୁ ବୃହସ୍ପତି ଜଳ ଯଥା।
କଣ ବୁଝିହେଲା ନାହିଁ?
ଇନ୍ଦ୍ର ଦେଖାଯିବ କୃଷ୍ଣ ଭକ୍ତ ନିକଟରେ ଭିକାରୀ ପରି।
ସିଏ ଦେବତା ମାନଙ୍କ ରାଜା ଗୋଟେ ଭକ୍ତ ପାଖରେ ଭିକାରୀ ଭଳିଆ ଦେଖାଯିବେ।
ବୃହସ୍ପତି ପଣ୍ଡିତ କୃଷ୍ଣ ଭକ୍ତ ନିକଟରେ ଚୋର ପାଲଟି ଯିବ, ମୁଖରୁ କଥା ବାହାରିବ।
ମାମୁଁ, ଆଉ ଶିବଙ୍କୁ ପୂଜା କରିବାନି, ଆଉ କାଲିଠୁ କୃଷ୍ଣଙ୍କୁ ପୂଜା କରିବା।
କାମଦେବ କନ୍ଦର୍ପ ଭଗବାନଙ୍କର କହିଲେ କୃଷ୍ଣଙ୍କର ଭକ୍ତ ନିକଟରେ ମୋ ବାପା ଗୋଟେ ମର୍କଟ କହିଲେ ମାଙ୍କଡ ପରି ଦେଖାଯିବ।
କନ୍ଦର୍ପ ଏତେ ସୁନ୍ଦର ଗୋଟେ ମାଙ୍କଡ଼ ଭଳିଆ ଦେଖାଯିବ।
କନ୍ଦର୍ପ ଦୃଶ୍ୟ କପି କାଳ କୀଟ।
କାଳକୀଟ।
କାଳ ରାକ୍ଷବା କାଳରୁ କାଳ ହେଲା କିଏ ନା ଯମ।
ଯମ।
କୀଟ ପରି ଦେଖାଯିବ ଭଗବାନଙ୍କର ଦାସ ନିକଟରେ।
ଏ ପୁଅରେ।
କୁବେର ନିଧନୀ ବ୍ୟକ୍ତି ଭଳିଆ ଦେଖାଯିବ ଭଗବାନଙ୍କର ଦାସ ନିକଟରେ।
ମାନେ ଗୋଟାଏ ପକ୍ଷରେ କୃଷ୍ଣଙ୍କର ଭକ୍ତକୁ ଛିଡା କରିଦବ, ମାନେ ମୁଁ କୃଷ୍ଣ ଭକ୍ତ, ମୋତେ ଛିଡା କରିଦବ, ଆଉ ଗୋଟେ ପଟରେ ପୁଅ ଯମକୁ ଛିଡା କରିଦେଲେ ସେ କୀଟ ପୋକ ଦେଖାଯିବ।
ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣା, ସାତ ସାଗରର ଜଳ କୃଷ୍ଣ ଭକ୍ତ ନିକଟରେ ହେବା ବିନ୍ଦୁଏ ଜଳ।
ତମେ ତ କେହି ଠାକୁରଙ୍କ ଭକ୍ତ ନୁହଁ।
ଆରେ ଅଗସ୍ତି ଋଷି ଭଗବାନଙ୍କୁ ସାଧନା କରିଥିଲେ। ମୋ ବାପା ସାତ ସାଗରର ଜଳକୁ ଚଳୁ କରିନଥିଲେ, ଗଣ୍ଡୁଷ ଜଳ ମାତ୍ର, ମାନେ କଣ୍ଡୁଷ ଜଳ ଭାବିକି ଚଳୁ କରିଥିଲେ ଗର୍ଭକୁ।
କିଏ, ଅଗସ୍ତି?
ହଁ, ତେଣୁ ଭଗବାନଙ୍କ ଦାସ ନିକଟରେ ଏଗୁଡାକ ଆଜ୍ଞା କିଛି ଗଣତି ନାହିଁ।
ନାଇଁ ରେ।
ବା ୟାଙ୍କର କିଛି ମୂଲ୍ୟ ନାହିଁ। ଦୀନକୃଷ୍ଣ ଦାସ କହିଲେ କୃଷ୍ଣ ନାମର ପାପ କ୍ଷୟ ଯେତେ କରି ନ ପାରେ ପାପୀ, କରି ହୁର୍ରା। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପ୍ରଭୁଙ୍କର ନାମରେ ଯେତିକି ପାପ କ୍ଷୟ ହୁଏ, ଗୋଟାଏ ପାପୀ ତା ଜୀବନ କାଳ ମଧ୍ୟରେ ସେତିକି ପାପ ଅର୍ଜନ କରିପାରିବ ନାହିଁ।
ମାମୁଁ, ମୋ କୃଷ୍ଣ ନାମଟା କେଡ଼େ ମିଠାରେ। ଆଉ ତୁ ଦିନ ଯାକ ପାପ କରିବୁ, କୁକୁଡ଼ା ଖା, ଛେଳି ଖା, ଯାହା ଖାଉଛୁ ଖା। ପୁଅ ସନ୍ଧ୍ୟାବେଳକୁ 10-15 ଥର କୃଷ୍ଣ କୃଷ୍ଣ ହେଇଯିବୁ। ସବୁ ଧୋଇକି ପରିଷ୍କାର ତୋ ଶରୀର ହେଇଯିବ। ହଁ।
ସବୁ ପରିଷ୍କାର କରିଦେବେ ପ୍ରଭୁ।
ମୁଁ ପା ସେଇଆ ହଉଛି ରେ। ହଁ।
ତେଣୁ ଶ୍ରେଷ୍ଠ ନାମ ଏ କଳି ଯୁଗରେ ହେଲା ପ୍ରଭୁଙ୍କର ନାଁ।
ମୁଁ ସାରା ଦିନ ଯାକ ଆଇଁଷ ଖାଉଛି। ସନ୍ଧ୍ୟା ବେଳକୁ କୃଷ୍ଣ ନାମ ଜପୁଛି।
ଦିନ ସାରା ଆଇଁଷ ଖାଉଛ, ସନ୍ଧ୍ୟା ବେଳକୁ ପ୍ରଭୁଙ୍କର ନାଁ।
ଦିନ ସାରା କେତେ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ତା ଠିକ ନାହିଁ। ମୋ ସନ୍ଧ୍ୟା ବେଳକୁ ପରିଷ୍କାର କୃଷ୍ଣ ନାମ ଜପୁଛି। କିଛି ମୋ କତିରେ ଅଛି।
ତାମାନେ ଦୀନକୃଷ୍ଣ ଦାସ ଯୋଉ ପଦଟା କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ତମେ ତାରି ଅର୍ଥ ବୁଝିକି ଦିନ ସାରା ପାପ କଲ, ସନ୍ଧ୍ୟାବେଳେ ଥରେ ମୋ ବାପା ପ୍ରଭୁଙ୍କର ନାମ ଗାଇଦେଲେ ହେଇଯିବ?
ଭାଗବତ ଟୁଙ୍ଗି ଯାଉଛି, ଏଠି ଗଞ୍ଜେଇ ଟାଣିକି କୀର୍ତ୍ତନ କରୁଛି, ଆଉ ରହୁଛି ପାପ ଆଉ?
ଆରେ, ଏଇଟା କୋଉ ଅର୍ଥରେ ଲେଖାଯାଇଛି ମୋ ବାପା? ଅଜ୍ଞାତ ବଶତଃ କରିଥିବା ପାପ ଥରେ ପ୍ରଭୁଙ୍କର ନାମ ନେଲେ ସେଟା ସବୁ ମୁକ୍ତି ହବ ବା ଧୋଇ ହେଇଯିବ। ଆଉ ଜାଣି ଶୁଣି ଯଦି ତମେ ଦିନ ସାରା ପାପ କରିବ, ସନ୍ଧ୍ୟାବେଳେ ଟିକେ ପ୍ରଭୁଙ୍କର ନାମ ନେଇଯିବ, ସେ ପାପ ଗୁଡା ସବୁ ଧୋଇ ହେଇଯିବ?
ଅଜାଣତରେ ଯୋଉ ପାପ କରୁଛି, ଏଗୁଡାକ ଧୋଇ ହେଇଯିବ?
ପ୍ରଭୁଙ୍କର ନାମ ନେଲେ ସେ ସବୁ ଧୋଇ ହବ।
ମୁଁ ଜାଣି
ଆଉ ଜାଣି ଶୁଣି ପାପକୁ ସତର୍କ ମନେ କରି ଆଉ ପାପ କରିବା ନାହିଁ, ଏ କଥା ଚିନ୍ତା କରିବା ଦରକାର। ଆଉ ଜାଣି ଶୁଣି ଆମେ ପ୍ରଭୁଙ୍କର ନାମ ନବା ବୋଲି ଦିନ ସାରା ଅନ୍ୟାୟ ଅନୀତି, ମାଛ ମାଂସ, ମନୁଷ୍ୟ ହତ୍ୟା କରିବା, ଚୋରି କରିବା, ଡକାୟତ କରିବା, ଆଉ ସନ୍ଧ୍ୟାବେଳେ ଟିକେ ପ୍ରଭୁଙ୍କର ନାମ ନେଇଯିବା, ଆରେ ପୁଅ, ମୁକ୍ତି ହବନି। ବାଇଆ ବାବା ବାଇଆ ଗୀତାରେ ଗୋଟେ ପଦ କହିଛନ୍ତି। କଣ ବାବା କହିଲେ? କହିଲେ, କୁକର୍ମରେ ନର୍କ ଯୋଗ, ସୁକର୍ମ କରିଲେ ବୈକୁଣ୍ଠ ଯୋଗ। ଆଜି କାମରେ ମୋକ୍ଷ ମାର୍ଗ, ଆଜି କାମ ବୋଲି ଯା କହି ନିତ୍ୟ ପର ବ୍ରହ୍ମ ସେହି ଅଟଇ। ଆଉ ଫଳ କାମନା ନଥାଇ। କହିଲେ କର୍ମର ସବୁ ଡେଫିନେସନ ଅଛି। କୋଉ କର୍ମ କଲେ ମାନବର ମୋ ବାବା କେଉଁ ପରି ଗତି ହବ।
ତାରେ କଣ କହିଲେ? କୁକର୍ମରେ ନର୍କ ଯୋଗ।
କହିଲେ ଯଦି ମୋ ବାବା କୁକର୍ମ ଗୁଡାକ କରିବା, କୁକର୍ମ ସବୁ କଣ? ଚୋରି କରିବା, ଡକାୟତ କରିବା, ମନୁଷ୍ୟ ହତ୍ୟା କରିବା, ବିଭିନ୍ନ ପ୍ରକାର ଧନ ଲୁଣ୍ଠନ କରିବା, କଳା କାରନାମା କରି, ଏଗୁଡା ହେଲା ସବୁ କୁକର୍ମ।
ଏଇ କୁକର୍ମ କଲେ କଣ ହବ?
ନର୍କକୁ ଯିବ।
ନର୍କରେ ଘାଣ୍ଟି ହେବି?
ହଁ।
ନାଇଁ, ଆଉ ସାର୍, ସୁକର୍ମ?
ସୁକର୍ମର ବୈକୁଣ୍ଠ ଯୋଗ।
ସୁକର୍ମ କଣ?
ସୁକର୍ମ କର, ସୁ କହିଲେ ଉତ୍ତମ, ଉତ୍ତମ କର୍ମ କରିବ, ପର ବିପଦରେ ପଡ଼ିଛି ସହଯୋଗ କରିବ, ଗରିବ ମାନଙ୍କୁ ଦାନ ଧ୍ୟାନ କରିବ। କହିଲେ ପର ଉପକାରାୟ ସ୍ୱର୍ଗାୟ, ପରର ହିତ ମନ ଆସିବ, ଦାନ ଦକ୍ଷିଣା ଦବ, ଏଗୁଡା ହେଲା ସବୁ ସୁକର୍ମ। ଏ କର୍ମ କଲେ ତମେ ବୈକୁଣ୍ଠକୁ ଯିବ।
ସାରେ, କୁକର୍ମ ଗୁଡା ବୁଝିଲୁ, ସୁକର୍ମ ବୁଝିଲୁ, ନିଷ୍କାମ ଯୋଉଟା କହିଲେ ଏଟା ପରିଷ୍କାର ବୁଝିଗଲାଣି, ଆଉ କଣ?
ହଁ। କଣଟେ ବୁଝିଲେ କହିବ ଦେଖିବା।
ନିଷ୍କାମ ହଉଛି ଯୋଉମାନେ ନିଶ ରଖିକି କର୍ମ କରିବେ, ସେଟାକୁ ନିଷ୍କାମ କହନ୍ତି ଆଉ।
ହଁ ହଁ ତାମାନେ ଏଠି ଯାହାର ନିଶ ଅଛି, ମୋ ଭାଇ ମାନଙ୍କର ଅଛି, ସେଇ କର୍ମଟାକୁ ସେ କରିବେ।
ନା, ଆମେ ରାମ୍ପି ଦେଇଛୁ। କେବଳ ଆମେ ପୁରୁଷ ପିଲାମାନେ ଏଇ କର୍ମ କରିବୁ, ନିଶ ରଖିକି କର୍ମ କରିବୁ।
ମାନେ ପୁରୁଷ ମାନଙ୍କର ନିଶ ଅଛି, ସେ କେବଳ ଏଇ କର୍ମ ଗୁଡାକ କରିବେ। ମୋ ମା ମାନେ?
ତମର ଅଛି?
ନାରୀ ମାନଙ୍କର ନିଶ ନାହିଁ, ସେ କର୍ମ କରିପାରିବେ?
ନା, ତମର ଏ କର୍ମ କରିପାରିବନି ତ ଆଉ।
ଆରେ, ନିଷ୍କାମ କର୍ମଟା ଆଗେ କଣ ପ୍ରଥମେ ବୁଝିବା, ତାପରେ ନିଷ୍କାମ କର୍ମଟା କରିବା।
ତମର ତ ନିଶ ନାହିଁ, ଏ କର୍ମ କରିପାରିବନି।
ମୋ ମା ମାନଙ୍କର ସ୍ରଷ୍ଟା ବ୍ରହ୍ମା ଦେଇନାହାନ୍ତି ନିଶ।
ନାଇଁ, ମୁଁ
କହୁଛ ଯାହାର ନିଶ ନାହିଁ ସେ କର୍ମ ସେ କରିପାରିବନି।
କୁଆଡେ କରିବ?
ତାହେଲେ ନିଷ୍କାମ କର୍ମଟା ମୋ ବାପା କଣ?
ନିଷ୍କାମ ମାନେ ନିଶ ରଖିକି କର୍ମ କର।
ନିଷ୍କାମ ମାନେ ନିଶ ରଖିବା କରିବା କର୍ମ।
କେମିତି ସନ୍ଧିକି ବିଚ୍ଛେଦ ମୁଁ କରିଦଉଛି।
ନାଇଁ, ଆଉ ବୁଝାନି। ନିଷ୍କାମ କର୍ମଟା ମୋ ମା କଣ?
କଣ?
କହିଲେ ଆଶା ନ ରଖି କର୍ମ ଫଳେ ଭଜ ତୁ ଶ୍ରୀ ହରିକା। ହୁର୍ରା। କହିଲେ ନିଷ୍କାମ କର୍ମଟା ହେଲା ମୋ ସଜନ। ମୋ ମା କଣ?
କଣ?
କହିଲେ ଆଶା ନ ରଖି କର୍ମ ଫଳେ।
ବୁଝିହେଲାନି।
ଯେକୌଣସି କର୍ମ କରିବା ପୂର୍ବରୁ କର୍ମର ଫଳ ଆଶା ରଖିବା।
ମାନେ ସାର୍, କର୍ମଟା କରିବା, ଫଳକୁ ଆଶା କରିବନି?
ଫଳକୁ ଆଶା କରିବା।
ଆଉ ଫଳକୁ ଆଶା କରିବନି, ସେ କର୍ମ ଧର ଧାନ ମୁଁ ବୁଣିବି।
ହଁ।
ଧାନ ଫଳକୁ ତ ଆଶା ରଖିବେନି, ମୁଁ ବୁଣିବି କାହିଁକି କହିବ?
ସେଇ ତ ପୁରୁଷ ମାନେ ଧାନ ବୁଣିଲେ ଧାନ ହବା ପାଇଁ ଆଶା ରଖିବେ। ଆଚ୍ଛା, ମୋ ମା ମାନଙ୍କୁ କହିଲେ ସେ କରିପାରିବେନି ସେ ନିଷ୍କାମ କର୍ମ। ପାହିଲା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ମୋ ମା ମାନଙ୍କର ଡ୍ୟୁଟି ଲାଗି ରହିଛି।
କୋଉଠି ଅଛି?
ଆରେ, ପିଲା ସେବା କରିବା, ସ୍ୱାମୀ ସେବା କରିବା, ଶାଶୁ ଶ୍ୱଶୁର ସେବା କରିବା, ନିଜ ସେବା କରିବା, ଘର ସେବା କରିବା, ସବୁ କର୍ମ ଗୁଡାକ ମୋ ମା ମାନେ କରୁଛନ୍ତି ନା ନାଇଁ?
ବୋପାଲୋ, ଏଗୁଡ଼ା ଗୋଟେ କାମ।
ଆଚ୍ଛା, କେତେ ଟଙ୍କା ଦରମା ସେ ପାଉଛନ୍ତି?
ନା, ଦରମା କାଇଁ ବାଦ।
ତେଣୁ ନିଷ୍କାମ କର୍ମ ମୋ ମା ମାନେ ବେଶୀ କରିପାରିବେ। କର୍ମ କରି ଚାଲିଛନ୍ତି, କିନ୍ତୁ ଫଳର ଆଶା ନାହିଁ।
ମୁଁ ସାର୍ ନିଷ୍କାମ କର୍ମ କରିକି ଫଳ ପାଇଛି।
କଣ କରିଛ?
ବିଶ୍ୱାସ କରିବନି, ଧାନ ଗଣ୍ଡାଏ ବୁଣି ଦେଇକି ଆଇଲି। ମୁଁ କହିଲି, ସାର୍ ତ କହିଥିଲେ ଆଶା ରଖିବିନି। ମୁଁ କହିଲି, ହେ ପ୍ରଭୁ, ମୁଁ ନିଷ୍କାମ ଭାବରେ ଧାନ ବୁଣୁଛି। ଫଳିଲେ ଫଳିବ, ନହେଲେ ନାହିଁ। ଆଉ ମୁଁ ଆଉ ଗଲିନି ଆଜ୍ଞା ମାସେ ଯାକ ବିଲକୁ ଆଉ। ତାପରେ ତ ମାସକ ପରେ ଯାଏ। ନିଷ୍କାମ କର୍ମ ତ ମୁଁ କରିକି ବୁଣିକି ଆଇଛି, ଆଶା ରଖିନି। ମାମୁଁ, ତୋତେ ମିଛ ମତେ ସତ। ମୁଁ ଯଦି ମିଛ କହୁଥାଏ, ମଲା ପରେ ଭିକ ମାଗିବି। ମୁଁ ଧାନ ଗଛକୁ ଅନେଇ ଦେଲି ଆଉ ପେଟ ପୁରିଗଲା ଆଉ।
କାହିଁକି?
ଧାନ ଗଛକୁ ଥରେ ଅନେଇ ଦେଲି, କଣ ଧାନ ଫଳିଛି?
ଆଉ?
ଗୋଲିଆ ଗୋଲିଆ ଉପରେ ବିଲାତି ଫଳିଛି। ଯେତେବେଳେ ଧାନ ଗଛ ତଳକୁ ଟିକେ ଅନାଏ, ତା ଡେମ୍ଫରୁ ସବୁ କାକୁଡ଼ି ବାହାରିଛି। ହଁ, ରାଗେ ଯେତେବେଳେ ଧାନ ଗଛଟାକୁ ଉପାଡ଼ି ଦିଏ, ଲମ୍ବା ଲମ୍ବା ଆଳୁ ଲମ୍ବି ଯାଇଛି। ହଁ ଲୋ ମଉସା, ମୁଁ କହିଲି,
କାହିଁ ନିର୍ଲଜ ବେହିଆ କଥା ଗୁଡାକ କହୁଛ କହିଲେ ଦେଖିଆ।
ଆଶା ରଖିଥିଲି, ପ୍ରଭୁ ଫଳେଇ ଦେଲେ।
ତା ମାନେ ତମେ କହୁଛ ମୁଁ ଯୋଉ ଭାଗବତରେ ଜଗନ୍ନାଥ ଦାସ କହିଥିବା ପଦଟା ଗାଇଲି, ମାନେ ଆଶା ରଖିବା ନାହିଁ ବୋଲି ତମେ ସେଇଭଳିଆ ଗୋଟେ ଆଶ୍ଚର୍ଯ୍ୟ କଥା ଗୁଡାକ କହୁଛ।
ହଁ।
ଧାନ ବୁଣିଲ, ବିଲାତି ଫଳିଲା, କାକୁଡି ଫଳିଲା, ଏଇ ଲମ୍ବା ଲମ୍ବା ଆଳୁ ଫଳିଲା।
ମୁଁ ବା ଆଶା ରଖିନଥିଲି କିଛି, ପ୍ରଭୁ ଫଳେଇ ଦେଲେ, ମୋ ମନ ଜାଣିକି ଦେଲେ। ମୋ ମନଟା ପରିଷ୍କାରିଆ ମନ।
ହଁ ହଁ
ଠାକୁର କଣ କଲେ, ଚାରି ଛଅ ପ୍ରକାର ଫଳ ସବୁ।
ତମେ କହିବା କଥା, ଯଦି ନିଷ୍କାମ ଭାବରେ କର୍ମ ଆଶା ରଖିବାନି, ଭଗବାନ ଏମିତି ଫଳ ଗୁଡାକ ଦିଅନ୍ତି। ଆରେ ନିରାଶ୍ର ଭାବରେ ମାନେ
ଭୋଜିଟା
କର୍ମ କରିବା ପୂର୍ବରୁ ଭଗବାନଙ୍କୁ ସମର୍ପିତ ହେବା।
ଆଉ ଘଣ୍ଟାଏ ପରେ ଭୋଜି ଲୋକଙ୍କୁ ଖାଇବାକୁ ଥରେ ଭଲ ହେଇଥାନ୍ତା।
ଲୋକ ଉଠି ନଥାନ୍ତେ, ପାଲାଟା ସ୍ଥିର ଭାବରେ ଲେଖିଥାନ୍ତେ।
ଆଉ ମନଟା ଦି ତିନି ଖଣ୍ଡ ହେଇଗଲା ଆଉ।
ଠିକ ଲୋକ ବସିଲା ବେଳକୁ ଭୋଜି ହେଲା।
ପେଟ ଯେମିତି ପୁରିଗଲା, ଆଉ କୋଉ ବସିକି ଦେଖିପାରିବି?
ଆଉ ବସିପାରିବେ?
ନା।
ଯିଏ ବି ହଉ, ଖାଇଦେଲା ମାତ୍ରକେ ଆଳସ୍ୟ ଲାଗିବ, ଯାଇକି ଶୋଇ।
ଆଉ